ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ତ ବହୁତ ଭଲରେ ଅଛି ଆଉ ଆପଣମାନେ ବି ବହୁତ ଭଲରେ ରୁହନ୍ତୁ, କାହିଁକିନା ଦିନଟା ପୁରା ଭଲରେ କଟିଯିବ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏପଟେ ଦେଖନ୍ତୁ, ଲିଜା ଆସିଗଲେଣି। ଆଉ କ'ଣ କରୁଥିଲ?
ମୁଁ ଭାଇ ଆଳୁ ଆଉ ଅମୃତଭଣ୍ଡା କଷା କରୁଥିଲି।
କଷା କରୁଥିଲ? କିଏ ଖାଇବ? ତମେ ଖାଇବ?
ହଁ, ସମସ୍ତେ ଖାଇବେ। ବିଲକୁ ଦିଆହବ, ବିଲରେ ମୂଲିଆ ପଡ଼ିଛନ୍ତି।
କାମ ହେଉଛି?
ହଁ।
ତମେ ଟିକେ ଯାଉନ ବିଲରେ ରୁଆ ରୁଇ କରିବ। ଆଉ ଧାନ ଚାଷ କରିବ?
ହଁ।
କରିବେନି?
ମତେ ଆସେ।
ଆସେନି?
ନା।
ହଁ, ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଅନିଲ ର କ'ଣ ହେଇଛି, ବହୁତ ମନ ଦୁଃଖ ଅଛି। ମୋ ପାଖକୁ ଆସିଲା ବେଳଠୁ ମାନେ ବହୁତ ମନ ଦୁଃଖ କରିକି ଅଛି। ତ ଆସନ୍ତୁ, ଭିଡ଼ିଓର ପଛକୁ ଟିକେ ଫେରିଯିବା, ଅନିଲ ର କ'ଣ ହେଇଛି ପଚାରି ବୁଝିବା।
ଏତେ ଲେଟ୍ କାହିଁକି ହେଲା?
କ'ଣ କରିବା, ଡ୍ୟୁଟି ସାରିକି ଆସିଲି ଏବେ। ଆଉ ହେଉଛି ଆସିକି ଏଇ ଅନିଲ ତାପରେ ଆସିଲା ମୋ ପାଖକୁ। ଆସି କ'ଣ ପାଇଁ କନି?
କ'ଣ ପାଇଁ?
କହିଲା ଆଉ ଭାଇର ମାନେ ଗୋଡ଼ କେମିତି ଛାଡ଼ିଗଲା କି ନାହିଁ, ସେ ଦେଖିତେ ଆସିଛି। ଆଉ କହିଲା ମୁଁ ସେଇଦିନ ଥରେ ଆସିଥିଲି। ଆଉ ତାପରେ ସିଏ ବି ଶ୍ରାବଣ ମାସ ପାଳିଛି ମାନେ।
ଯାହା ହଉ।
ହଁ, ସେଟା ଖାଇବା କୋଉଠି ମିଳିଲାନି। ଲାଷ୍ଟକୁ ଗୋଟେ ଢାବାର ମାନେ ଶୁଦ୍ଧ ନିରାମିଷ ବିନା ପିଆଜ ରସୁଣ ତାକୁ ତିଆରି କରି ଦେଲେ। ତା ସହିତ ଆଉ ଅରୁଆ ଭାତ ତ ମିଳିଲାନି, ଉଷୁନା ଭାତ ଆଉ ରୁଟି କରିଦେଲେ, ରୁଟି ଖାଇକି ଆସିଲା। ତାପରେ ମୋର ବି ଦେଖେ ନା, ଅରୁଆ ଭାତ ଗଳୁନି। ଅରୁଆ ଭାତ ମୁଁ ଜମା ଖାଇପାରିବିନି। ମାନେ ସୋମବାରେ କେତେ କଷ୍ଟ ତମେ ଜାଣିପାରୁଥିବ। ବହୁତ କଷ୍ଟରେ ଅରୁଆ ଭାତ ମୁଁ ଏବେ ଖାଉଛି।
ପାଣି ନେଇକି ଯିବ ନା ତମେ?
ଆଉ
କୋଉ ପାଳି ଯିବ? ଲାଷ୍ଟ ପାଳି କୋଉଠିକି ଯିବ?
ଏଇନା ଢାଳିଦେଲେ କ'ଣ ହବନି, ଦୁନିଆ ମାନେ ଆଉ ପାଳି ହବନି, ବୁଝିପାରିଲନି? ପାଳି ରହିଥିବ ଲାଷ୍ଟ ମିନିଟ୍ରେ।
ଅନିଲ ବାଟ ସାରା କିଛି ଖାଇଲାନି, କାହିଁକିନା କାଳେ ଭାବିଲା ଯେ ମାନେ ଅଣ୍ଡା କି ପିଆଜ ରସୁଣ କେକ୍ ଖାଇନେ ଅଣ୍ଡା ପଡ଼ିଥିବ, ଆଉ କିଛି ଲେସ୍ ଫେସ୍ ଖାଇନେ ପିଆଜ ରସୁଣ ପଡ଼ିଥିବ। ତ ସେଥିପାଇଁ କିଛି ଖାଇଲାନି। କହିଲା ମୋତେ ଗୋଟେ ଭଲ ଜାଗା ନେଇଯାଅ ଖାଇବା ପାଇଁ, ମୁଁ ଖାଇକି ଆସିବି। ତାପରେ ତମକୁ ବି କହିନାହିଁ ଘରକୁ, ମାନେ ସେ କ'ଣ ଖାଇବ ତାହେଲେ? ଘରେ ବି ଆମର ରୋଷେଇ ହେଇନି। ତ ସେଥିପାଇଁ ତାକୁ ରୁଟି ଆଉ ବିନା ପିଆଜ ରସୁଣର ମାନେ ଗୋଟେ ଭେଜିଟେବୁଲ ମାନେ ଭେଜ୍ ତରକାରୀ ଗୋଟେ ଦେଇଦେଲି, ସେ ଖାଇଦେଲା ଆଉ।
ଆମର କ'ଣ ସିଏ ହେଉଛି ଯୋଉ ସାର୍, ଯୋଉ ଆମ ସ୍କୁଲ ସାର୍, ତାଙ୍କ ସାଙ୍ଗେ ଆମେ ପଢୁ। ଏଥର ସିଏ ଆଉ ଏଇ ଯୋଉ କରୋନା ହେଲା ମଝିରେ ଗଲେନି ଯୋଉ, ପୁରା ଯୋଡ଼ି ଭାଙ୍ଗି ଯାଇଛି। ବର୍ତ୍ତମାନ କାହାକୁ ଧରି ଗୋଟେ ଯାଇତେ ପଡ଼ିବ। ଯାଉଛୁ ନା ସେଠି ଯାଇଥିଲୁ ମୁଁ।
ସାଳନ୍ଦୀରୁ ପାଣି ଉଠେଇବ ବୋଧେ?
ଆମେ 60 କିଲୋମିଟର।
ଏଇ ବା ଆଜି ଆମ ବୋଉ ଆଙ୍ଗେ ସାଳନ୍ଦୀରୁ ପାଣି ଉଠେଇ ଢାଳିଲେ ଏଇଠି।
ଏଇଠି?
ହୁଁ, ଆମ ଶିବ ମନ୍ଦିର।
ସାଳନ୍ଦୀ ଗଲେ ପୁରା ପହଞ୍ଚିଲା ବେଳକୁ ଯୋଉ ତାଙ୍କର ନାହିଁ ମଠ ଯୋଉ, ସେଠି ପହଞ୍ଚିଲା ବେଳକୁ ଏଇ ରକମ ଗୋଡ଼ କିଏ କିଏ ଗୋଡ଼ ଧରିକି ଗୋଟେ ହାତରେ ଏଇ ରକମ ଚାଲୁଥିବ, କିଏ ବସି ବସି ଘୁଷୁରି ଚାଲୁଥିବ।
ନାଇଁ, ତୁ ବହୁତ ବାଟ ବହୁତ ବାଟ ଯାଉଛୁ।
ପରିସ୍ଥିତି।
ଚାଲ, ଆମେ ଏଇ ଆମ ରୁମ୍ରେ ଯାଇକି ଶୋଇବା ଏବେ। ପଳେଇ ଚାଲୁନୁ, ସକ୍ସ ନାଇଁ ଥା, ପଳେଇ ଚାଲ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ରେଡ଼ି ହେଇସାରିଲିଣି। ସେପଟେ ଅନିଲ ଭିତରେ ରେଡ଼ି ହେଉଛି। ଏବେ ଆମେ ଦୁଇ ଜଣ ମିଶିକି ଯିବୁ। ତ ଏବେ ଆସନ୍ତୁ। ଅନିଲ ଡାକ, ସେ ଏତେ ଲେଟ୍ କ'ଣ କରୁଛି? ମାନେ ଲେଡ଼ିସ୍ ଭଳିଆ ଯେମିତି ବାହାରନ୍ତି ସେଇଭଳିଆ ବାହାରୁଛି, ମାନେ ଫେସ୍ ୱାସ୍ ମାରୁଛି, ମେକଅପ୍ ନେଉଛି। ତ ବହୁତ ଲେଟ୍ ହେଇଗଲାଣି। ଆଉ ହେଉଛି ଆମେ ଏବେ ମାର୍କେଟ ଆସୁଛୁ। ଅନିଲ ଡାକି ଦିଅ, ମୋ ଆଗରେ ଅଛି। ତ ଏପଟେ ଦେଖନ୍ତୁ, ଅନିଲ ଯିବ ବୋଲି ମାନେ ଡେରି ହେଉଛି ଡେରି ହେଉଛି କହୁଥିଲା। ତ ଏପଟେ ଦେଖନ୍ତୁ, ଫୋନ୍ରେ ପୁରା ବିଜି ଅଛି। ତ ଦେଖନ୍ତୁ, ଏବେ ଅନିଲର କଥା ହେବା ଏବେ ସରିଲା। କାହା ସହିତ କଥା ହେଉଥିଲ?
ମୁଁ କଥା ହଉଥିଲି, ଆମର ଗୋଟେ ସାର୍ ଥିଲେ ମିଟିଂରେ।
ତ ଦେଖିପାରୁଥିବ, ଅନିଲର ବହୁତ ମନ ଦୁଃଖ ହେଇଛି। ତ ତାଙ୍କୁ ତାଙ୍କ ଜବ୍ ଛାଡ଼ିକି ପଳେଇ ଯାଇଛନ୍ତି, ତ ସେଥିପାଇଁ।
ଆମ ସିମେଣ୍ଟ କମ୍ପାନୀ।
ହଉ, ଆମେ ଆସିଛୁ। ନା କ'ଣ କହୁଛ? ତ ଦେଖନ୍ତୁ, ଆମେ ଦୁଇ ଜଣ ଏବେ ରେଡ଼ି ହେଇସାରିଲୁଣି। ତ ଏବେ ଆମେ ଯିବା, କୋଉଠି ଯିବା?
ଯିବା ଆମେ ସିମେଣ୍ଟ ଗୋଦାମ।
ସିମେଣ୍ଟ ଗୋଦାମ। ସେଇଠି ଅନିଲ ଆମର ମାନେ କାମ କରନ୍ତି, ମାନେ ସିମେଣ୍ଟ ବୁହନ୍ତି ନା? ଗୋଟା କେତେ ଦିଏ?
ଏଟା ଆମର 3 ଲକ୍ଷ।
ଗୋଟା 3 ଲକ୍ଷ? ବାସ୍, ସିମେଣ୍ଟ କାମ କରୁ, ଗୋଟା 3 ଲକ୍ଷ ଟଙ୍କା, ମାନେ 1.5 ଟଙ୍କା ବସ୍ତା ଦଉଛି। ଆଉ କ'ଣ?
ଆମର ଦାମିକା ସିମେଣ୍ଟ।
ତ ଦେଖନ୍ତୁ, ଅନିଲ ପଳେଇ ଯାଉଛି ଏକା, ମତେ ନେବା ପାଇଁ ଆସିଥିଲା, କିନ୍ତୁ ମୁଁ ଯିବିନି। ଆଉ କାହିଁକି କହନି, ଇଏ ହଉଛି ମତେ ନେଇକି ନହେଲେ ସିମେଣ୍ଟ ଗୋଦାମରେ ନେଇ ମତେ ଖଟେଇବ। କହୁଛି ସିମେଣ୍ଟ ବୁହିବ ନା ସିଏ ଗୋଟା ବସ୍ତା
ଯାଅ ତ, ଦି ଜଣ ବୋହିବ ଯାଅ ସାଙ୍ଗ ହେଇକି।
ଆମ ଘର ପାଖରେ ହଉଛି ସିମେଣ୍ଟ।
ହଁ ଭାଇ, ମତେ କ୍ଷମା କର, ମୁଁ ବୁଝିପାରିବିନି। ଆଉ ଅନିଲ କାହିଁ ମନ ଦୁଃଖ ହେଇଥିଲା, ମାନେ ଆସିଲା ମାନେ ବେଳଠୁ?
ସିମେଣ୍ଟ କମ୍ପାନୀରେ ପାଣି ପଶିଯାଇଛି ନା ସିମେଣ୍ଟ।
ମୁଣ୍ଡା ହେଇଯାଇଛି, ସିମେଣ୍ଟ ମୁଣ୍ଡା ହେଇଯାଇଛି। ତ ଠିକ ଅଛି, ଏବେ ଆମେ ଆସିବା ତାହେଲେ।
ୱାଓ, କେତେ ବଢ଼ିଆ ଆଜି ବାଦଲ ହେଇଛି। ଦେଖନ୍ତୁ, ଗୋଟେ ଗାର ଭଳିଆ ଟଣା ହେଇଛି, ଯେମିତି ବାଦଲ ଗୋଟେ ହେଇଛି ସୂର୍ଯ୍ୟ ପାଖରେ।
ଏବେ ଆସି ପହଞ୍ଚିଗଲି ଅନିଲ ପାଖରେ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ତ ଆମେ ମାନେ ବର୍ଷାରେ ବହୁତ ଓଦା ହେଇକି ଆସିଲୁ, କିନ୍ତୁ ଅନିଲ ମାନେ ତା ସାର୍ଟ ମାନେ ଓଦା ହେଇନି, କମ୍ ଓଦା ଅଛି। ତ ମୁଁ ବହୁତ ଓଦା ହେଇଥିଲି। ଘରୁ ଏବେ ଡ୍ରେସ୍ ଚେଞ୍ଜ କରିକି ଆସିଲି। ଏବେ ଯିବୁ ଦୁଇ ଜଣ ବୁଲିବା ପାଇଁ। ତ ଫ୍ରେଣ୍ଡ ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଇଛି, ଆଉ ବର୍ଷାରେ ପୁରା ଓଦା ହେଇଗଲି ମୁଁ। ଓଦା ହେଇକି ଏବେ ଡ୍ରେସ୍ ଚେଞ୍ଜ କରିକି ଆସିଲି। ଦେଖନ୍ତୁ, ସାର୍ଟଟା ଉପରଟା ପୁରା ଓଦା ହେଇଥିଲା, ଚେଞ୍ଜ କରିଦିଗଲି। ଆଉ ଅନିଲ ଓଦା ହେଇନାହାନ୍ତି, କାହିଁକିନା ଆଗେ ସେ ପଳେଇ ଆସିଥିଲେ। ତ ଏବେ ଅନିଲ ମୋର ଯିବୁ ବୁଲିବା ପାଇଁ। ତ କେଉଁଠିକି ଯିବୁ ଆପଣମାନଙ୍କୁ ଆମେ ଦେଖେଇବୁ, ପୁରା ଭିଡ଼ିଓ ସହିତ ପୁରା ଯୋଡ଼ି ହେଇ ରହିଥାନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ରେଡ଼ି ହେଲୁ ଦୁଇ ଜଣ। ଏବେ ଆମେ ଯିବୁ। କେଉଁଠି ଯିବା ଅନିଲ?
ଆମେ ଯିବୁ ବୁଲିବା ପାଇଁ ରାସ୍ତାରେ।
ରାସ୍ତାରେ ବୁଲିବା ପାଇଁ ଯିବା। ତ ଠିକ୍ ଅଛି, ଅନିଲ କେଉଁଠି ବୁଲିବେ ତ ମୋତେ ନେଉଛନ୍ତି, ସେଠି ଗଲେ ଦେଖାଯିବ। ଆଉ ମୋର ତ ମାନେ ଅନିଲ ସହିତ ଜାଣିଥିବେ ସମ୍ପର୍କ କ'ଣ। ଆଉ ତ ଏବେ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକ ସେଲ୍ଫି ପଏଣ୍ଟ। ଦେଖନ୍ତୁ, I love Bhadrak. ଏବେ ଅନିଲ ମୋର ଆସି ଏଇଠି ପହଞ୍ଚି ଯାଇଛୁ। ଏଇଠି ଆମେ ରିଲ୍ସ କରିବୁ, ତାପରେ ଆଉ କେଉଁଠି ଯିବୁ ତ ଆମେ ଭାବିନାହୁଁ। ତ ଆଗେ ଏବେ ଏଇଠି ରିଲ୍ସ କରିବୁ। ଚାଲ, ଆମେ ରିଲ୍ସ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଏବେ ରିଲ୍ସ କରୁଥିଲୁ, ତ ଅନିଲ ସେପଟେ ପଳେଇଗଲାଣି, ତ ଏପଟେ ମୁଁ ଏକା ଅଛି। ତ ଏବେ ଦେଖନ୍ତୁ ପୁରା ଫାଙ୍କା ହେଇଗଲା। ତ ଫ୍ରେଣ୍ଡ ଦେଖିପାରୁଥିବେ ଆମର ମାନେ ବର୍ଷା କେତେ ଜୋରସେ ହେଉଛି, ତାପରେ ବି ଅନିଲର ଫ୍ୟାନ୍ସ ମାନେ ଦେଖା ହେଇଛନ୍ତି। ତ ଏବେ ଅନିଲ ସହିତ ଏବେ ଭିଡ଼ିଓ ଚାଲିଛି, ତ ଭିଡ଼ିଓ ମାନେ ରିଲ୍ସ କରୁଛନ୍ତି। ତ ରିଲ୍ସ ସରିଲା ପରେ ଆମର ଦୁଇଟା ରିଲ୍ସ କରିବୁ, ତାପରେ ଘରକୁ ପଳେଇଯିବୁ। ତ ଫ୍ରେଣ୍ଡସ୍, ଏବେ ଆମର ସେଲ୍ଫି ପଏଣ୍ଟରେ ଆମର ରିଲ୍ସ କରିବା ସରିଗଲା। ତ ଏବେ ଆମେ ଅନିଲ କୋଉଠି ଯିବା? ଘରକୁ ପଳେଇବା। ତୁ ଘରକୁ ଯିବୁ? ଦେଖିବେ ତ ରାତିରେ କିଏ ଉଠେ ନ ଦେଖ। ସୁନା ଚେନ୍ ପିନ୍ଧିଛି, 5 ଲକ୍ଷ ଦାମ, ସେଥିପାଇଁ ତ ତାଙ୍କୁ କେନାଲ ବନ୍ଧରେ ଫେର କିଏ ନେଇ ନାଇଁ ଯିବ, ଆରେ ଅନିଲ ସହ କିଏ ନେଇଯିବ। ତ ଠିକ୍ ଅଛି, ଏବେ ଆମେ ଯିବା ଘରକୁ। ତ ଚାଲ। ତ ଫ୍ରେଣ୍ଡସ୍, ଏବେ ଆସି ମୁଁ ଘରେ ପହଞ୍ଚିଲି ଆଉ ଅନିଲକୁ ତାଙ୍କ ଘରେ ଛାଡ଼ିଲି। ଏବେ ଆସି ଆମ ଘରେ ପହଞ୍ଚିଗଲି। ତ ଆସନ୍ତୁ ଦେଖିବା ଏପଟେ ଲିଜା ଆଉ ବୋଉ ସବୁ କ'ଣ କରୁଛନ୍ତି। ଅଛି ମା, ଅଛି ମା, କ'ଣ କରୁଛୁ? ତ ଏବେ ତ ମୁଁ ଆସି ଘରେ ପହଞ୍ଚିଗଲି। ଦେଖିଲା ବେଳକୁ ଲିଜା ବୋଉ ସବୁ ୱେଟ୍ କରୁଛନ୍ତି, ଖାଇନାହାନ୍ତି। ବାପା ଏଠି ଖାଉଛନ୍ତି। ସେତେବେଳେ ତମେ ଖାଇନ? ଲେଟ୍ ହେଲାନି, ଖାଇଦେଲନି? ମୋ ନାଗି ୱେଟ୍ କରୁଛ? ଆଉ ମାନେ ମୋ ଜୀବନଟା ବହୁତ ଧନ୍ୟ, ମୋ ନାଗି ଅନେଇଛ ଆଉ ନା କ'ଣ? ବୋଉ ମୋତେ ଅନେଇଛୁ, ଖାଇନୁ? ଏଁ ବୋଉ ପୁରା ଟିଭି ଦେଖିବାରେ ମାତି ହେଇଛି ପୁରା। ହଉ, ଏବେ ଖାଇବା ଆଣ ଖାଇବା। ମୁଁ ଡ୍ରେସ୍ ଚେଞ୍ଜ କରିକି ଆସେ, ତମେ ଖାଇବା ବଡ଼।